ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜଗାଙ୍ଗପୁରରେ ଦେଖିବାକୁ ମିଳିଲା ସ୍ୱାସ୍ଥ୍ୟ, ଶାନ୍ତି ଏବଂ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମନ୍ୱୟ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଗାଙ୍ଗପୁର ସେବା କେନ୍ଦ୍ର ପକ୍ଷରୁ ଇନ୍ଦିରା ଗାନ୍ଧୀ ପାର୍କଠାରେ ଆୟୋଜିତ ହୋଇଥିଲା ଏକ ଭବ୍ୟ ଯୋଗ ଶିବିର। ସକାଳର ନିର୍ମଳ ପରିବେଶ ମଧ୍ୟରେ ଶତାଧିକ ନାଗରିକ ଏକାଠି ହୋଇ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନରେ ସାମିଲ ହୋଇଥିଲେ। ଯୁବକଠାରୁ ବୟସ୍କ ସମସ୍ତେ ସୁସ୍ଥ ଜୀବନଶୈଳୀ ବା ସକାରାତ୍ମକ ସମାଜ ଗଠନର ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ବ୍ରହ୍ମାକୁମାରୀଜର ପ୍ରଭାରୀ ବିକେ ବୀଣାଦିଦି କହିଥିଲେ, ଯୋଗ କେବଳ ଶରୀରକୁ ସୁସ୍ଥ ରଖିବା ନୁହେଁ, ବରଂ ମନ ଓ ଆତ୍ମାକୁ ଶାନ୍ତିର ପଥରେ ନେବାର ଏକ ମାଧ୍ୟମ। ଯୋଗ ଶିକ୍ଷିକା ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ଅନୁଲୋମ ବିଲୋମ, କପାଳଭାତି ଏବଂ ବିଭିନ୍ନ ଯୋଗାସନ କରାଯାଇଥିଲା। ଶେଷରେ ସମସ୍ତେ ନିତ୍ୟ ଜୀବନରେ ଯୋଗକୁ ଅଙ୍ଗୀକାର କରି ଏକ ସୁସ୍ଥ, ନିଶାମୁକ୍ତ ଏବଂ ସୁଖୀ ସମାଜ ଗଠନ ପାଇଁ ଶପଥ ନେଇଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।